59 ନମ୍ବର ଜାତୀୟ ରାଜପଥରୁ ଆଜି ବିପୁଳ ପରିମାଣରେ ଗଂଜେଇ ଜବତ କରିଛି ଗୁଇନ୍ଦା ବିଭାଗ। ଆଜି ପ୍ରାୟ ଦିନ 3ଟା 30ରୁ ସନ୍ଧ୍ୟା 6ଟା ସମୟ ମଧ୍ୟରେ ଇଏଲ୍ ଏବଂ ଇବି ୟୁନିଟ୍ ସହରର 2 ନମ୍ବର NDPS case ଚିହ୍ନଟ କରି ଗୋଟିଏ ଛଅ ଚକିଆ ଯାନ ଜବତ କରିଛି ଆଜି ଗୁଇନ୍ଦା ବିଭାଗ। ଜବତ ଗାଡ଼ି ନମ୍ବର ହେଲା NN 02 N 9041। ଖୋଡ଼ାସିଙ୍ଗି ଜାତୀୟ ରାଜପଥ 59ରୁ 420 କିଲୋଗ୍ରାମ ଗଞ୍ଜେଇ ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଆଜି ଗୁଇନ୍ଦା ବିଭାଗ। ଆଉ ଏକ ଗାଡ଼ି ନମ୍ବର ହେଲା HR 74 A 7555 ସହିତ 112 କିଲୋ ଗଞ୍ଜେଇ ଜବତ କରିଛି ଆଜି ବଡ଼ବଜାର ଥାନା ପୁଲିସ।
ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ଗଜପତିର ମୋହନାରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ପ୍ରାୟ ପାଖାପାଖି 5 କ୍ୱିଣ୍ଟାଲ 32 କିଲୋ ଗଞ୍ଜେଇ ସହ ଚାରି ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଏହି ଚୋରା ଗଞ୍ଜେଇର ଆନୁମାନିକ ମୂଲ୍ୟ ବଜାରରେ ପ୍ରାୟ 26 ଲକ୍ଷ ଥିବା ବେଳେ ଏଥିରେ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଗାଡ଼ିକୁ ମଧ୍ୟ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଗଞ୍ଜେଇକୁ ଗଜପତି ମୋହନାରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ସୂଚନା ମିଳିଥିବା ବେଳେ ଏହି ଗଞ୍ଜେଇ ଚୋରା ଚାଲାଣ କେସ୍ରେ ଦୁଇ ଓଡ଼ିଆ ଏବଂ ଦୁଇ ଅଣ ଓଡ଼ିଆ ସମ୍ପୃକ୍ତ ଥିବା ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ସମସ୍ତ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗାଡ଼ିରୁ ଗଞ୍ଜେଇ ଜବତ କରାଯାଇଥିବା ଅବକାରୀ ଗୁଇନ୍ଦା ବିଭାଗ ତରଫରୁ।